ଗଙ୍ଗା ଅଭିଯାନ ମାଧ୍ୟମରେ 1 ଲକ୍ଷରୁ ଉର୍ଦ୍ଧ୍ବ ଚାରା ବଣ୍ଟନ। ସ୍ଥାନୀୟ ଜଂଘିରା ବଟେଶ୍ୱର ଶିବ ମନ୍ଦିର ପରିସରରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ବୃକ୍ଷଗଙ୍ଗା ଅଭିଯାନ ମାଧ୍ୟମରେ 1 ଲକ୍ଷରୁ ଅଧିକ ବିଭିନ୍ନ ପ୍ରକାରର ଚାରା ବଣ୍ଟନ କରାଯାଇଥିଲା।
ସାର୍, ଯେଉଁ ଆଜି କାର୍ଯ୍ୟକ୍ରମ ହେଲା, ବୃକ୍ଷଗଙ୍ଗା କାର୍ଯ୍ୟକ୍ରମ, କେମିତି କ'ଣ ଲାଗିଲା, କ'ଣ ଭାବୁଛନ୍ତି?
ଏଇଟା ଗୋଟେ କାର୍ଯ୍ୟକ୍ରମ ଆଜି ଗାୟତ୍ରୀ ପରିବାର ତରଫରୁ ହେଇଥିଲା। ଏଠି ସେମାନେ ମାଗଣାରେ ନିଜେ ଚାରା ତିଆରି କରିକି ଲୋକମାନଙ୍କୁ ମାଗଣାରେ ବାଣ୍ଟୁଛନ୍ତି। ଏଇଟା 6 ବର୍ଷ ହେଲା ଗାୟତ୍ରୀ ପରିବାର ଏଇ କାମ କରି ଆସୁଛନ୍ତି। ତାଙ୍କର ଏଇ ଗୋଟେ ମହତ୍ କାମ ଆରମ୍ଭ ହୋଇଥିଲା 6 ବର୍ଷ ତଳେ ଅଳ୍ପ କେତେ ହଜାର ଚାରାରୁ। ଆଜି ସେଇ ବାଣ୍ଟିବା ସଂଖ୍ୟା 1,30,000 ପହଞ୍ଚିଲାଣି। ମୁଁ ଏବେ ଦେଖୁଥିଲି ଯାଇକି ନର୍ସରୀ ବୁଲି। ନର୍ସରୀରେ ସେ ବିଭିନ୍ନ ପ୍ରଜାତିର ପାଖାପାଖି ପ୍ରାୟ 26ଟା ଭେରାଇଟିର ସେ କରିଛନ୍ତି ଗଛ ଏବଂ ଲୋକ ଯେମିତି ଲୋକଙ୍କୁ ଯେଉଁଟା ଦରକାର, ସେ ଦରକାରୀ ବୃକ୍ଷ ଗୁଡ଼ାକ କିଛି ତା ଭିତରେ ଔଷଧୀୟ ବୃକ୍ଷ ମଧ୍ୟ ଅଛି, ତାକୁ ସେ କରିଛନ୍ତି, ଲୋକମାନଙ୍କୁ ମାଗଣାରେ ଦେଉଛନ୍ତି। ଲୋକମାନେ ତାକୁ ବଞ୍ଚେଇବେ, ବଞ୍ଚେଇଲା ପରେ ତାଙ୍କୁ ବି ସେମାନେ ପ୍ରୋତ୍ସାହନ ସ୍ୱରୂପ କିଛି ତାଙ୍କୁ ସାର୍ଟିଫିକେଟ୍ ବି ଦେଉଛନ୍ତି ସେ ଗାୟତ୍ରୀ ପରିବାର ତରଫରୁ। ଏଇଟା ଗୋଟେ ବହୁତ ମହତ୍ କାମ। ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମ ଜାରି ରହୁ, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସେ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ।
ଏ ଯେଉଁ ଆଜି ୟା ପରେ ବି ଗୋଟେ ଯୁବକମାନେ ଗଛ ଲଗାଇବେ, ସେ ନେଇ କ'ଣ କହିବେ?
ନା, ଏଇଟା ଗୋଟେ ବହୁତ ପଜିଟିଭ୍ ଜିନିଷଟା। ଆମର ଯୁବ ସମାଜ ଏଇ କାମ ଆଗେଇ ଆସିବା ନିଶ୍ଚୟ ଭାବରେ ଏହାର ଗୋଟେ ପ୍ରଭାବ ପଡ଼ିଛି ତା ଉପରେ। ଗଛ ଲଗେଇବାଠୁ ଆଖି ରଖିକି ଆଜି ଯୁବ ସମାଜ ଆଗେଇ ଆସିଛି, ତେଣୁ ଏହାକୁ ଆମେ ଉତ୍ସାହ ଦେବା ଦରକାର।
ବୃକ୍ଷ ମାନବ ରମେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ବନ ମହୋତ୍ସବରେ ସହକାରୀ ବନ ସଂରକ୍ଷକ ଯୋଗଦେଇ ବୃକ୍ଷପ୍ରେମୀଙ୍କୁ ଚାରା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ମନ୍ଦିର ପରିସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ପ୍ରକାଶଯୋଗ୍ୟ ଯେ, ଦୀର୍ଘ 6 ବର୍ଷ ଧରି ରମେଶ ମିଶ୍ର ବୃକ୍ଷଗଙ୍ଗା ଅଭିଯାନ ମାଧ୍ୟମରେ 5 ଲକ୍ଷରୁ ଉର୍ଦ୍ଧ୍ବ ଚାରା ରୋପଣ କରି ବିଭିନ୍ନ ଗାଁରେ ବାଣ୍ଟି ସାରିଲେଣି। ନିଜ ପେନ୍ସନ୍ ଅର୍ଥରେ ଏଭଳି ଜନହିତକର କାର୍ଯ୍ୟକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି।
ମୋ ନାଁ ସୁଜିତ କୁମାର ସିଂ। ଘର କେନ୍ଦେଇପଶି।
ଏଠି କ'ଣ ପାଇଁ ଆସିଛନ୍ତି ଆଉ କ'ଣ ଏଠି ହେଉଛି?
ଏଠି ଆମର ଯେଉଁ ରମେଶ ସାର୍ ଅଛନ୍ତି, ସେ ଦୀର୍ଘ 5 ବର୍ଷ ହେଲାଣି ଚାରା ରୋପଣ କାର୍ଯ୍ୟ, ଯେଉଁ ବୃକ୍ଷ ଗଙ୍ଗା ଅଭିଯାନ କରିଛନ୍ତି, ତାଙ୍କର ଏଇ ଅଭିଯାନରେ ମୁଁ ଅନୁପ୍ରାଣିତ ହୋଇ ଗାଁ ଗାଁରେ କେମିତି ଗଛ ଲଗାଯିବ ଓ ସବୁଜିମା ପୁଣି ଭରିଯିବ, ତାହା ହିଁ ଆମର ଉଦ୍ଦେଶ୍ୟ।
ଏଠି କେମିତି ମାଗଣାରେ ସେମିତି ଚାରା ମିଳେ ନା ପଇସା ଦେଇ କିଣିବାକୁ ପଡ଼େ?
ନା, ଏଠି ତ ସମ୍ପୂର୍ଣ୍ଣ ବିନା ମୂଲ୍ୟରେ ହିଁ ଚାରା ଦିଆଯାଏ। ଆଉ କେମିତି ଲଗେଇବେ, କେମିତି ତାର ଯତ୍ନ ନେବେ, ତାର ପ୍ରଣାଳୀ ବତେଇ ଦିଆଯାଉଛି।
ଏଠି ଯେଉଁ ଚାରା କରାହେଉଛି, ଯେଉଁ ଚାରା ହେଉଛି ବା ରମେଶ ମିଶ୍ର ଯେଉଁ ଚାରା ତିଆରି କରୁଛନ୍ତି, ସେଗୁଡ଼ାକ ସିଏ କୌଣସି ଅନୁଷ୍ଠାନରୁ ଅନୁଦାନ ପାଇ କରୁଛନ୍ତି ନା ନିଜସ୍ୱ ଖର୍ଚ୍ଚରେ କରୁଛନ୍ତି?
ନା, ସେ କୌଣସି ଅନୁଷ୍ଠାନରୁ ଆଣିନାହାନ୍ତି, ନିଜ ଖର୍ଚ୍ଚରେ କରୁଛନ୍ତି।
ଏଠି ଆମେ ଅଛନ୍ତି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକ ଜଂଘିରା ଗ୍ରାମରେ। ଜଂଘିରା ଗ୍ରାମରେ ଆଜି ଚାରା ରୋପଣ କାର୍ଯ୍ୟକ୍ରମ ହେଉଥିଲା ଗାୟତ୍ରୀ ପରିବାର ତରଫରୁ। ତାର ମୁଖ୍ୟ ପୁରୋଧା ଅଛନ୍ତି ରମେଶ ଚନ୍ଦ୍ର ମିଶ୍ର। ସେ ଏହି କାର୍ଯ୍ୟକ୍ରମକୁ 5 ବର୍ଷ ହେଲାଣି କରିଆସୁଛନ୍ତି। ଆଉ ଏ କାର୍ଯ୍ୟକ୍ରମ ପାଇଁ ସେ ତାଙ୍କ ଯେଉଁ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ସେ ତାଙ୍କର ହେଉଛି ପେନ୍ସନ୍ ପଇସାରୁ ସେ କରିଆସୁଛନ୍ତି। ପ୍ରତିବର୍ଷ ସେ ତାଙ୍କ ପେନ୍ସନ୍ ପଇସାରୁ ସେ ଖର୍ଚ୍ଚ କରିଆସୁଛନ୍ତି। ତାଙ୍କର ଅନୁଭୂତି ଆଉ ଏ ବିଷୟରେ ତାଙ୍କଠୁ କିଛି ଜାଣିବା। ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ ଆପଣ କେବେଠୁ କରୁଛନ୍ତି ଆଉ କ'ଣ କ'ଣ ହେଉଛି ଆପଣଙ୍କର ଅଭିଜ୍ଞତା ଏ ବିଷୟରେ ଅଛି?
2015 ପାଖରୁ ଆମର ଏଇ ଯେଉଁ ବୃକ୍ଷଗଙ୍ଗା ଅଭିଯାନ ଚାଲୁ ରହିଛି। ତ ପ୍ରଥମ ଆମର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ପରିବାରରେ ଲୋକ ସଚେତନ ହୁଅନ୍ତୁ, ଗଛର ଆବଶ୍ୟକତା କ'ଣ। ପ୍ରଥମ ପ୍ରଥମ ତ ଅବଶ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା। 3-4 ବର୍ଷ ଅଭିଜ୍ଞତାରୁ ଆମେ ଜାଣିଲୁ, ଲୋକମାନଙ୍କ ଭିତରେ ସଚେତନ ହେଲେଣି, ଗଛ ଲଗାଇବା ପାଇଁ ତାଙ୍କ ଆଗ୍ରହ ହେଲାଣି। ତାଙ୍କର ଯେଉଁ ଚାହିଦା ଅନୁସାରେ ଗଛ ବି ଆମେ ପ୍ରସ୍ତୁତ କରୁଛୁ ନିଜ ନର୍ସରୀରେ ଏବଂ ଗଛ ତାଙ୍କୁ ମାଗଣାରେ ଦିଆଯାଉଛି। ତ ଏହାର ଉଦ୍ଦେଶ୍ୟ ରହୁଛି କ'ଣ, ସମାଜରେ ବର୍ତ୍ତମାନ ଗୋଟିଏ ହାହାକାର ଦେଖାଯାଉଛି ଯେ ୱାର୍ମିଂ, ଗ୍ଲୋବାଲ୍ ୱାର୍ମିଂ। ତ ଆମେ ସମସ୍ତେ ଚିନ୍ତା କରୁଛୁ ତାର ପ୍ରତିକାର ପାଇଁ କେତେ ଦୂର କିଏ ସଚେତନ ହୁଅନ୍ତୁ। ତେଣୁ ଆମେ କେନ୍ଦୁଝରବାସୀଙ୍କୁ ଜାଗରଣ କରିବା ପାଇଁ ଗାୟତ୍ରୀ ପରିବାର ତରଫରୁ ଗୋଟେ ଆମେ ଏଇଟା ଛୋଟ ପ୍ରୟାସ ବି କୁହାଯାଇପାରେ। ତେଣୁ ସେ ପ୍ରୟାସ ଧୀରେ ଧୀରେ ଆମର ଆଗକୁ ଯାଉଛି। ଅଦ୍ୟାବଧି ଆମେ ଗତ ବର୍ଷ ସୁଦ୍ଧା 4 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ନିଜେ ଚାରା ପ୍ରସ୍ତୁତ କରିକି ଲୋକଙ୍କୁ ମାଗଣା ଦିଆହେଇଛି। ଏଥିରେ ଛାତ୍ର, କୃଷକ, ସାଧାରଣ ଜନତା ଭାଗିଦାରୀ ହେଉଛନ୍ତି। ପ୍ରଥମେ ତାଙ୍କ ଯେଉଁ ଆଗ୍ରହ, ବର୍ତ୍ତମାନ ତାଙ୍କର ଆଗ୍ରହ ଏତେ ଅଧିକା ଅଛି, ବର୍ତ୍ତମାନ ଭାବୁଛି ଗଛ ସେଇ ଅନୁପାତରେ ତାଙ୍କୁ ଯୋଗାଇ ଦିଆଯାଇପାରିବ କି ନାହିଁ।
ଏ ବର୍ଷ ଲକଡାଉନର ଅସୁବିଧା ଥିବା ସତ୍ତ୍ୱେ ଆପଣ କେତେ ଚାରା ପ୍ରସ୍ତୁତ କରିପାରିଛନ୍ତି ଆଉ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ଆପଣ ହେଇଛନ୍ତି?
ଲକଡାଉନ୍ ତ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। ତ ତାହାରି ଭିତରେ ଆମର ଯେଉଁ ଦୁଇଟା ନର୍ସରୀ, ପ୍ରଥମ 3 ବର୍ଷ ଜଙ୍ଘିରାରେ ହିଁ କେବଳ ଇଏ ଆରମ୍ଭ ହୋଇଥିଲା। ଲୋକଙ୍କର ଚାହିଦା ବଢ଼ିବାକୁ ଦେଖିକି ତୋରାଣୀ ପୋଖରୀଟାରେ ଦ୍ୱିତୀୟ ନର୍ସରୀ ଜନ୍ମ ଲାଭ କଲା ଏବଂ ସେଇ ନର୍ସରୀ ରତ୍ନା ଭାଇ, ଆମର ରତ୍ନାକର ମହାନ୍ତ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ତାଙ୍କର ଅଗଣା ମାନେ ବାଡ଼ି ତଳେ ଯେତେବେଳେ ହେଉଛି ତାଙ୍କୁ କିଛି ଅସୁବିଧା ହେଲାନି। ସେକେଣ୍ଡ ନର୍ସରୀ, ଫାର୍ଷ୍ଟ ନର୍ସରୀର ଟିକେ ଅସୁବିଧାର, ସାମାନ୍ୟ ଆମେ ଅସୁବିଧାର ସମ୍ମୁଖୀନ ହେଲୁ ଯେ ମୁଁ କେଉଁଝରରେ ଟିକେ ଅବସ୍ଥାପିତ କରେ, ଯିବା ଆସିବା। ତ ଲକଡାଉନରୁ ସ୍ପେଶାଲ ପରମିସନ୍ ପାଇଲା ପରେ ଏଠି ଆସିଲୁ। ଯେଉଁମାନେ ଅବଶ୍ୟ ନର୍ସରୀର ଦାୟିତ୍ୱରେ ଥିଲେ, ସେମାନେ ପୁରା ସିନସିୟରଲି କାମ କରୁଥିଲେ। ତେଣୁ ଗଛ ଲଗାଇବା ପାଇଁ ଅବଶ୍ୟ ଯେତିକି ଆମେ ଆଶା କରୁଥିଲୁ ହେଇପାରିଲାନି, କାରଣ ମଝିରେ ଶାଗୁଆନ ଷ୍ଟମ୍ପ ପାଇବା ପାଇଁ ଅସୁବିଧା ହେଲା, ଏଥିପାଇଁ ଯେ ଜିଲ୍ଲା ଜିଲ୍ଲା ଭିତରେ, ଅନ୍ତର୍ଜିଲ୍ଲା ଭିତରେ ଯେଉଁ ଗାଡ଼ି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ତେଣୁ ଠିକ୍ ସମୟରେ ମଞ୍ଜି ସଂଗ୍ରହ କରାଯାଇ ପାରିଲା ନାହିଁ। ଏହା ସତ୍ତ୍ୱେ ବି ଆମେ 1,35,000 ଚାରା ପ୍ରସ୍ତୁତ କରିଛୁ। ସେଥିପାଇଁ ଆମେ ସନ୍ତୋଷ ବା ସନ୍ତୁଷ୍ଟ ଲାଭ କରୁଛୁ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।